ପ୍ରବଳ ବର୍ଷା ପାଇଁ 5ଟି ଜିଲ୍ଲାରେ ସ୍କୁଲ ଛୁଟି। ବଲାଙ୍ଗୀର, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, ସୋନପୁର ଜିଲ୍ଲାରେ ସମସ୍ତ ସରକାରୀ ବେସରକାରୀ ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କେନ୍ଦୁଝର ଜୁଡ଼ିଆଘାଟିରେ ଭୂସ୍ଖଳନ, ଯାତାୟାତ ପ୍ରଭାବିତ। ଗଭୀର ଅବପାତ ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆକଳନ। 4ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାକୁ ଅରେଞ୍ଜ ଏବଂ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ବର୍ଷା ପରେ ବଢ଼ିଲା ବନ୍ୟା ଭୟ। ବିଭିନ୍ନ ସ୍ଥାନରୁ ଆସିଲା ବନ୍ୟା ଜଳର ଦୃଶ୍ୟ। ବୌଦ୍ଧର 57 ନମ୍ବର ଜାତୀୟ ରାଜପଥରେ 4 ଫୁଟ ଉଚ୍ଚର ପାଣି। ସେପଟେ ମୋହନା ବ୍ଲକ ଢେପାଗୋଡ଼ା ପୋଲ ଉପରେ ଅଣ୍ଟାଏ ପାଣି, ଯାତାୟାତ ଠପ୍। ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ଇଣ୍ଡିଆ ମେଣ୍ଟର 21 ସାଂସଦ। ମଣିପୁର ଆଇନ ଶୃଙ୍ଖଳା ଏବଂ ପୀଡ଼ିତାଙ୍କ ସମସ୍ୟା ନେଇ ମହାମହିମଙ୍କୁ କରାଇବେ ଅବଗତ। ସେପଟେ ବିରୋଧୀ ଦଳକୁ ବିଜେପିର ଟାର୍ଗେଟ, କହିଲେ ରାଜନୈତିକ ଫାଇଦା ପାଇଁ କିଛି ବି କରିପାରନ୍ତି ବିରୋଧୀ ମେଣ୍ଟ। ବିଧାୟକଙ୍କ ସମ୍ପତ୍ତିକୁ ନେଇ ଏଡିଆର୍ ରିପୋର୍ଟ ପ୍ରକାଶ। ମୋଟ 4001 ଜଣ ବିଧାୟକଙ୍କର ମୋଟ ସମ୍ପତ୍ତି ନାଗାଲାଣ୍ଡ, ମିଜୋରାମ ଓ ସିକିମର ମିଳିତ ବଜେଟ୍ଠୁ ଅଧିକ। ବିଧାୟକଙ୍କର ସମ୍ପତ୍ତି 54,545 କୋଟି ଟଙ୍କା। ହରିୟାଣା ସାମ୍ପ୍ରଦାୟିକ ହିଂସାରେ ଗଲାଣି ପୋଲିସ କର୍ମୀଙ୍କ ସମେତ 7 ଜଣଙ୍କ ଜୀବନ। ବିଭିନ୍ନ ଜିଲ୍ଲାରେ ଗଦା ହୋଇଛି ପୋଡ଼ାଜଳାରେ ନଷ୍ଟ ହୋଇଥିବା ଶହ ଶହ ଯାନବାହନ। ସେପଟେ 24 ଘଣ୍ଟା ପାଇଁ ଶିକ୍ଷାନୁଷ୍ଠାନ ଇଣ୍ଟରନେଟ୍ ବନ୍ଦ। ଉତ୍ତେଜନା ପାଇଁ ପରସ୍ପର ଉପରେ ଦୋଷ ଲଦିଲେ ବିଜେପି ଓ କଂଗ୍ରେସ। ଏବଂ ଟେଷ୍ଟ ପରେ ଦିନିକିଆ ସିରିଜ୍ ବି ଜିତିଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ 200 ରନ୍ର ବଡ଼ ବ୍ୟବଧାନରେ ହାରିଲା ୱେଷ୍ଟଇଣ୍ଡିଜ୍। ରୋହିତ ଓ ବିରାଟଙ୍କ ଅନୁପସ୍ଥିତି, ଯୁବ ଖେଳାଳି ଦେଖାଇଲେ ପରାକ୍ରମ। କାଲିଠୁ ଟି20 ସିରିଜ୍।